ନମସ୍କାର। ଆଜି ସରକାରୀ ଛୁଟି ଦିନ। ସରକାରୀ ଚାକିରି ଭାଗ୍ୟରେ ଥିଲେ ବେଳେ ସରକାରୀ ଛୁଟି ଏଇଭଳି ବି ଅକସ୍ମାତ ମିଳିଯାଇପାରେ, କ୍ୟାଲେଣ୍ଡରରେ ଲିଖିତ ହେଇନଥିବା ଛୁଟି। ସାରା ରାଜ୍ୟର ଟେଲିଭିଜନ ଚ୍ୟାନେଲ, ସାମାଜିକ ଗଣମାଧ୍ୟମ ଏବଂ ବ୍ୟକ୍ତିଗତ ସ୍ତରରେ ମଧ୍ୟ କିଏ କାହାକୁ ମେସେଜ ପଠାଉଛି, ଆଜି ଏ ରାଜ୍ୟ ଜଗନ୍ନାଥମୟ ହେଇଯାଇଛି। ସମାନ ଅବସ୍ଥାରେ ପ୍ରସ୍ତୁତି ଚାଲିଛି, ଟ୍ରେଲର ପରେ ଟ୍ରେଲର ପଡ଼ି ଚାଲିଛି। ଅଯୋଧ୍ୟାରେ ଆଉ 5 ଦିନ ପରେ ରାମ ଆବେ, ରାମ ନଥିଲେ ରାମ ଆସି ପହଞ୍ଚିବେ ଅଯୋଧ୍ୟାରେ। ତାଙ୍କୁ ଆଣିବାର ଲୋକ ହେଉଛନ୍ତି ରାମଙ୍କର ହତ୍ୟାକର୍ତ୍ତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠି ଜଗନ୍ନାଥମୟ ବା ଜଗନ୍ନାଥଙ୍କର ପୁରୁଣା ମନ୍ଦିର ଚାରିପଟେ ଗୋଟେ ପରିକ୍ରମା ପଥ ହେଉଛି। ପୁରୀର ଗଜପତି ଘୋଷଣା କରିଛନ୍ତି, ଇଏ ହେଉଛି 700 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଏଇଭଳି ଏକ ରାସ୍ତାର ଉଦ୍ଘାଟନ ହେବ। ବନ୍ଧୁଗଣ, ଏଇଠି ଗୋଟେ ଅନୁରୋଧ କରୁଛୁ, ଦୟାକରି ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ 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 ଆମର ଏ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ କରନ୍ତୁ ୟୁଟ୍ୟୁବରେ। ଆମେ ଅଧିକା ଭିଉର୍ସ ଚାହୁଁଛୁ। ଫେସବୁକ୍ ଆମ ସହିତ ଟିକେ ଦ୍ୱନ୍ଦ୍ୱରେ ରହୁଛି। ମୁଁ ଭାବୁଛି ଫେସବୁକ୍ ମଧ୍ୟ ପ୍ରମୋଟ କରିବାକୁ ଚାହୁଁନାହିଁ ଏଭଳି ଡିବେଟ୍, ଏଭଳି ଲଜିକ୍, ଏଭଳି ଲୋକଙ୍କ କଥା। ଆପଣ ମଧ୍ୟ ୱାଚ୍ କରନ୍ତୁ କେଉଁ ଷ୍ଟାଣ୍ଡାର୍ଡର ପ୍ରମୋସନ ବର୍ତ୍ତମାନ ଫେସବୁକ୍ରେ ଚାଲିଛି। ଅନୁରୋଧ କରୁଛୁ, ୟୁଟ୍ୟୁବରେ ଦେଖୁଥିଲେ ଦୟାକରି ସବସ୍କ୍ରାଇବ କରିବେ, ଭଲ ଲାଗିଲେ ସେୟାର କରିବେ, ଲାଇକ୍ ଦେଇପାରିବେ, ଡିସଲାଇକ୍ ଦେଇପାରିବେ। ମନ୍ଦ ଭାଷାରେ ଗାଳି ଦେବା ଯଦି କାହାର ଆଦତ ଅଛି, ସେ ଦେବୁ, we don't care for them. ଆସିବା ବିଷୟବସ୍ତୁ। ମୋଦି ଅନ୍ତତଃ କର୍ତ୍ତା ହେଇପାରିବେନି, କିନ୍ତୁ ସେ ଏ ମନ୍ଦିରରୁ ସେ ମନ୍ଦିର, ସେ ମନ୍ଦିରରୁ ଏ ମନ୍ଦିର, ଠିକ୍ ହନୁମନ୍ତ ଲମ୍ଫ ମାରିଲା ଭଳିଆ ବର୍ତ୍ତମାନ ଭାରତବର୍ଷର ମନ୍ଦିର ମନ୍ଦିର ବୁଲି ମୁଣ୍ଡିଆ ମୁଣ୍ଡେ ମୁଣ୍ଡିଆ ମାରି ଚାଲିଛନ୍ତି। ରାମ ରାଜ୍ୟ ଆସିବ। ରାମ ରାଜ୍ୟ ଯାହା ଆମେ ତ୍ରେତୟା ଯୁଗରୁ ହରେଇ ବସିଥିଲେ, ସେ ରାଜ୍ୟ ଆସିବ। ମୋଦିଙ୍କର ଉଚ୍ଚତା ଲମ୍ବା, ରାମଙ୍କ ଉଚ୍ଚତା କମ। ଗୋଟେ ପଟେ ମୋଦିମୟ, ଗୋଟେ ପଟେ ନବୀନମୟ। କିନ୍ତୁ ତାଙ୍କୁ ଅଟକାଇବା ପାଇଁ ଦିଲ୍ଲୀରେ ମଧ୍ୟ ସୁନ୍ଦରାକାଣ୍ଡ ବା ହନୁମାନ ଚାଳିଶା ପର୍ବ ଆରମ୍ଭ ହୋଇଛି। ଏଣିକି ପ୍ରତି ମଙ୍ଗଳବାର ପ୍ରତି ମହଲ୍ଲାରେ ବିଧାୟକମାନେ ଚେଷ୍ଟା କରିବେ, ହନୁମାନ ସଂକୀର୍ତ୍ତନ ଚାଲିବ। ଅତଏବ ମୋଦିଙ୍କର ରାମ ଗୋଟେ ଜାଗାରେ, ଆମ ଆଦମୀର ହନୁମାନ ମଧ୍ୟ ତାଙ୍କ ଜାଗାରେ ଅଛନ୍ତି। ମମତା ବାନାର୍ଜୀ ସେ ମଧ୍ୟ ରାମ ମନ୍ଦିର ପ୍ରତିଷ୍ଠା ଦିନ କାଳିଘାଟ ଯିବେ, କାଳିଘାଟରୁ ଫେରିବେ, ମସଜିଦ ଯିବେ, ଗୁରୁଦ୍ୱାର ଯିବେ, ଚର୍ଚ୍ଚ ଯିବେ, ଯୋଉଠିକି ଯିବା କଥା ବାକି ଧର୍ମ ସଂସ୍ଥାନ ଅଛି ସେଠିକି ମଧ୍ୟ ଯିବେ। ସମାନ ଅବସ୍ଥାରେ ଉଦ୍ଧବ ଠାକରେ ସେ ମଧ୍ୟ ଘୋଷଣା କରିଛନ୍ତି, ସେଦିନ ସେ ନାସିକ ଯିବେ, ଦେବଦର୍ଶନ କରିବେ। ଏ ଅବସ୍ଥା ଭିତରେ ଲୋକଙ୍କର କଥା ଯୋଉ ପଲିଟିକାଲ ଏମ୍ପାୱାରମେଣ୍ଟ ହବ, ସିଟିଜେନ ପଲିଟିକାଲି କ୍ୱେଶ୍ଚେନ୍ କରିବ, ମୋ କଥା କୋଉଠି ରହିବ, ଏ ସବୁ କଥା ଧୂଳିସାତ ହେଇଯିବ। ଧୂଳିସାତ ହେବାର ସମସ୍ତ ପ୍ରୟାସ ସାମଗ୍ରିକ ଭାବରେ ସବୁ ରାଜନୈତିକ ଦଳ ଆରମ୍ଭ କରିସାରିଛନ୍ତି। ଏବଂ ଆପଣମାନେ ଓଡ଼ିଶାରେ ଗୁଆ ଦେଇଛନ୍ତି, ଚାଉଳ ଦେଇଛନ୍ତି, ବରଣ କରିଛନ୍ତି। କିଏ କାହାକୁ ବରଣ କଲା, ସେ ଗୁଆ କିଏ ନେଲା, କାହାକୁ ଦେଲା, କାହା ପାଇଁ ନେଲା? ସରକାର ପଇସା ଖର୍ଚ୍ଚ କରିଛନ୍ତି, କିଏ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି? ପୁରୀ ଶଙ୍କରାଚାର୍ଯ୍ୟ କହିଥିଲେ, ପୁରୀ ହେଉଛି ତପୋଭୂମି, ପ୍ରତି ପର୍ଯ୍ୟଟନ ତୀର୍ଥ ପର୍ଯ୍ୟଟନ ତପୋଭୂମି, ପାର୍କ ନୁହଁ। ତାକୁ ସୁନ୍ଦର କରାଯାଇ ପାରେନି। ସେଠି ଗାଈ ବୁଲିବେ, ବଳଦ ବୁଲିବେ, ଚୁଟି ରଖିକି ପଣ୍ଡା ବୁଲିବେ, ସେଠି ଶୃଙ୍ଖଳିତ ଦର୍ଶନ ହବ, ଆଧ୍ୟାତ୍ମବାଦ ଆସିବ। ତାହେଲେ ତ ଲୋକ ନରେନ୍ଦ୍ର ପୁଷ୍କରଣୀରେ ନ ଗାଧେଇକିରି ମେଫେୟାରର ସୁଇମିଂ ପୁଲରେ ଗାଧେଇ ପାରିବେ। ପୁରୀର ପାଣି ସମାନ ପାଣି, ସମୁଦ୍ର କୂଳିଆ ପାଣି, ଆହୁରି ଫିଲ୍ଟର ହେଉଛି। ତେଣୁ ଲୋକଙ୍କୁ ଭଣ୍ଡେଇବା ପାଇଁ ଧର୍ମକୁ ମାଧ୍ୟମ କରିବା ଗୋଟେ କଥା, ଧର୍ମ ବିଚାର ଆଉ ଗୋଟେ କଥା। ଯୋଉ ଧର୍ମ ବିଚାର ନିଷ୍ପତ୍ତି କରୁଛି, ଭୋକିଲା ମଣିଷକୁ ଆହୁରି ଭୋକିଲା ରଖିବୁ, କ୍ଷୁଧାର୍ତ ମଣିଷକୁ ଆହୁରି କ୍ଷୁଧାର୍ତ ରଖିବୁ, ବିଭେଦର ପାଚେରୀ ମଣିଷ ମଣିଷ ଭିତରେ ଆହୁରି ଚଉଡ଼ା କରିବୁ। ଆରେ ବିଭେଦ କ'ଣ? ରାମ ମନ୍ଦିର ଟ୍ରଷ୍ଟର ମୁଖ୍ୟ ସେ କହୁଛନ୍ତି ଯେ ରାମାନୁଜ ସମ୍ପ୍ରଦାୟ ମତରେ ଯେହେତୁ ରାମ ମନ୍ଦିର ପ୍ରତିଷ୍ଠା ହେବ, ଶଙ୍କରାଚାର୍ଯ୍ୟ କିଏ? ଆଉ କେତେ ବିଭେଦର ମଞ୍ଜି ଏମାନେ ବୁଣି ପାରନ୍ତି ଏଇ ରାଜନୈତିକ ଲୋକମାନେ। ଅଲ୍ ପଲିଟିକାଲ, ଅଲ୍ ସବୁତକ ଗେମ୍ ଖେଳୁଛନ୍ତି ଗୋଟିଏ ନାରା ଭିତରେ, ସିଏ ହେଉଛି ଠାକୁର। ଆମେ କିଛି କରିନୁ।
ଠାକୁରଙ୍କ ଚାରିପଟେ ଆମେ ବୁଲି ଆସିବୁ ଚାରିପଟେ, ଠିକ ଯେମିତି ଗଣେଶ ମୂଷା ପିଠିରେ ବସିକି ମହାଦେବଙ୍କ ଚାରିପଟେ ବୁଲି ଆସିଥିଲେ, କହିଲେ ମୁଁ ବିଶ୍ୱ ପରିଭ୍ରମଣ କରିଗଲି, ଧନ୍ୟ ଧନ୍ୟ କହିଲେ ମହାପ୍ରଭୁ। ଇଏ ସେଇଭଳି ଅବସ୍ଥା ଚାଲିଛି। ଆଙ୍କ ହୃଦୟରେ ରାମ, ତାଙ୍କ ହୃଦୟରେ ଜଗନ୍ନାଥ, କାହା ହୃଦୟରେ ମଣିଷ ନାହାନ୍ତି। ଆମେ ମଣିଷ ଖୋଜିବାର ଆବଶ୍ୟକତା ପଡ଼ିଛି। ମଣିଷକୁ ଥରେ ପଢ଼। ଇଏ ମଣିଷ ସବୁ କରିଛି। ଇଏ ମଣିଷ ତମକୁ ଭୋଟ ଦବ, ଇଏ ମଣିଷ ତମକୁ ଭୋଟ ଦେଇଛି। ଯୋଉ ମଣିଷ ରାତି ପାହିଲେ ଧାଡ଼ି ଲଗଉଛି ରାସନ ଟିକେ ଆଣିକି ଘର ଚଳାଇବା ପାଇଁ, ହେଉଛି ଭାରତର ସ୍ଥିତି। ଲକ୍ଷ ଲକ୍ଷ ଯୁବକ ଯୁବତୀ ବିଧାନସଭା ସଚିବାଳୟ ସାମ୍ନାରୁ ଆରମ୍ଭ କରି ଭୁବନେଶ୍ୱର ରେଳ ଷ୍ଟେସନ ଯାଏଁ ପ୍ରତ୍ୟେକ ଦିନ ବସୁଥିଲେ, ଯେତେବେଳେ ପାଣ୍ଡିଆନ ବାବୁ ଲୋକଙ୍କର ଦରଖାସ୍ତ କାଗଜ ଆଣିବା ପାଇଁ ହେଲିକପ୍ଟରରେ ଓଡ଼ିଶା ବୁଲୁଥିଲେ। କେହି ଦର୍ଶନ ଦିଅନ୍ତିନି ଓଡ଼ିଶାରେ। ମନ୍ତ୍ରୀଙ୍କର ସେ ନଥାଏ, ଜୁ ନଥାଏ କଥା କହିବା ପାଇଁ। ସଚିବ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରନ୍ତି। ଯିଏ ଅନୁଭବୀ ସେ ଜାଣିଛି। ପରୀକ୍ଷା ହୁଏ କୋଉଠି? 100 ପୋଷ୍ଟ ଥିଲେ ଗୋଟାଏ ଆପଏଣ୍ଟମେଣ୍ଟ ହବ, ସିଏ ବି ପ୍ରାଇଭେଟ ରିକ୍ରୁଟମେଣ୍ଟ ଏଜେନ୍ସିରେ। ଯୋଉଦିନ ରେଜଲ୍ଟ ବାହାରିବ, ସେଇଦିନ ଜଣାପଡ଼ିବ କେତେ ଗଫଲତି ହେଇଛି। କୋଚିଂ ସେଣ୍ଟରକୁ ଯଦି ନ ଯିବେ, କଲେଜରେ ମାଷ୍ଟର ନାହାନ୍ତି, 60 ସରିକି ମାଷ୍ଟର ନାହାନ୍ତି 100କେ। କାରଣ ଓଡ଼ିଶା ସରକାର ନିଷ୍ପତ୍ତି କଲେ, ୟୁଜିସି ନିୟମ ଅନୁସାରେ ନୁହଁ, ଆମେ ନିଜ ଇଚ୍ଛାରେ ଲେକ୍ଚର ଆପଏଣ୍ଟମେଣ୍ଟ କରିବୁ। ଘରେ ଘରେ ଡିକ୍ଲେୟାର କରିଦେଲେ ଏଟା ୟୁନିଭର୍ସିଟି ହେଇଗଲା। ଯେ ତୁଣ୍ଡରୁ ବାହାରିଲେ ୟୁନିଭର୍ସିଟି। ପରିଶେଷରେ ୟୁଜିସି କେସ୍ କରିଛି ସୁପ୍ରିମକୋର୍ଟରେ। ଏବେ କଲେଜରେ ଅଧ୍ୟାପକ ନାହାନ୍ତି। କୋଉଠି ଅଧ୍ୟାପକ ଅଛନ୍ତି? ଯୋଉ କଲେଜ, ଯୋଉ ୟୁନିଭର୍ସିଟିରେ ଜଣେ ଆଫୋର୍ଡ କରିପାରିବ, 5 ଲକ୍ଷ 10 ଲକ୍ଷ ଦେଇପାରିବ। ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ପିଲା ପାଖରେ ପାଠ ନାହିଁ। ସାଧାରଣ ଘରର ପିଲା ଯଦି କୋଚିଂ ସେଣ୍ଟର ନ ଯିବ, କିରାଣୀ ଚାକିରିଟେ ପାଇପାରିବ ଯେ ଆଇଏସ୍ ଓଏସ୍ ତ ବହୁତ ଦୂରର କଥା। ଲକ୍ଷେ ସରିକି ପିଲା ଆଉଟସୋର୍ସିଂରେ ଗୋତି ଖଟୁଛନ୍ତି, 55 56 ବୟସ ହେଇଗଲା, 8,000 10,000 ଦରମାରେ ହାୟର ଆଣ୍ଡ ଫାୟାର, ଆଜିକା ଚାକିରି କାଲିକି ନାହିଁ। ସୋସିଆଲ ସିକ୍ୟୁରିଟି ନାହିଁ, ସାମାଜିକ ସୁରକ୍ଷା ନାହିଁ। ବାବୁଙ୍କର ତ ନଭଶ୍ଚୁମ୍ବୀ କଥା, ଜନ୍ମ ହେଲେ ଗ୍ୟାରେଣ୍ଟେଡ ପିଲା ସାଇ ଇଣ୍ଟରନ୍ୟାସନାଲ କିମ୍ବା ଡିପିଏସ୍ରେ ପଢିବ, ଗ୍ରୀନ୍ କାର୍ଡ ହୋଲ୍ଡର ହବ, ବିଦେଶରେ ପାଠ ପଢିବ, ନଚେତ ଘରୋଇ ୟୁନିଭର୍ସିଟିକି ଯିବ। ସାଧାରଣ ବର୍ଗର ମଣିଷ ଯିଏ ଭୋଟର, ସେ କ'ଣ କରେ? ତାକୁ ମୁଆଁ ବୁଲେଇବା ପାଇଁ, ହଟଚମଟ ଦେଖେଇବା ପାଇଁ। ଗଜପତି କହିଲେ 700 ବର୍ଷ ଇତିହାସ, ସିଏ 1000 ବର୍ଷର ଇତିହାସ ବି କହିପାରିବେ। କାରଣ ଗଣତନ୍ତ୍ରରେ ତାଙ୍କର ମୂଲ୍ୟ କମି ଯାଇଥିଲା। ତାଙ୍କର ମୂଲ୍ୟକୁ ମୂଲ୍ୟାୟନ କରି ସେଇ ମାଧ୍ୟମ, ଭୋଟର ମାଧ୍ୟମ ହେଉଛନ୍ତି ସିଏ। ବର୍ତ୍ତମାନ କାହା ନିଷ୍ପତ୍ତିରେ ମାଦଳା ପାଞ୍ଜି କାଢ଼ନ୍ତୁ, ରେକର୍ଡ କାଢ଼ନ୍ତୁ ଜଗନ୍ନାଥ ମନ୍ଦିରର, ଗୋଟାଏ ରାସ୍ତା ହବ। ପଇସା ସାଧାରଣ ବର୍ଗର ମଣିଷ ଦଉଛି ଏ ପଇସା। ଗୁଣ୍ଡି ଖାଇଲେ ଟିକସ, ବିଡ଼ି ଟାଣିଲେ ଟିକସ, ଚାଟ ଖଣ୍ଡେ ଖାଇଲେ ଟିକସ। ଯଦି କୋଉ ହଲରେ ପାର୍ଟି କରିଛନ୍ତି, 5 ଲକ୍ଷ ଟଙ୍କା ଝିଅ ବାହାଘର ପୁଅ ବାହାଘର ଦେଇଛନ୍ତି, ପାଖାପାଖି ଲକ୍ଷେ ଟଙ୍କା ଟିକସ, 18%, 19% ଟ୍ୟାକ୍ସ, ଜିଏସଟି। ଇଏ ହେଉଛି ସ୍ଥିତି ଭାରତବର୍ଷ। ଯଦି 25,000 ଟଙ୍କା ଗୋଟେ ଲୋକ ପାଉଛି, ତାହେଲେ 100ରେ 10 ଜଣ ଲୋକ ଭାରତବର୍ଷରେ ଏମିତି ଅଛନ୍ତି। 90 ଜଣ ଲୋକ ମାସକୁ 25,000ରୁ କମ୍ ଦରମା ପାଉଛନ୍ତି। ଇଏ ହେଉଛି ସ୍ଥିତି ଭାରତବର୍ଷ। ଯେତିକି ଟଙ୍କା ଋଣ ଥିଲା ବିଶ୍ୱ ବ୍ୟାଙ୍କରୁ ମନମୋହନ ସିଂଙ୍କ ଯାଏଁ, ପାଖାପାଖି 50 ଲକ୍ଷ କୋଟି ଟଙ୍କା, ତାର ଦୁଇ ଗୁଣା ହେଇସାରିଛି କେବଳ ମୋଦିଙ୍କ ଅମଳରେ। ଆମର ବଢିଗଲା, ଆମର ଆର୍ଥିକ ମାନଦଣ୍ଡ ବଢିଗଲା, ଆମ୍ବାନୀ ବଢିଗଲା, ଆଦାନୀ ବଢିଗଲା, ବେଦାନ୍ତ ବଢିଗଲା। ଇଏ ଜଗନ୍ନାଥଙ୍କୁ କମ୍ପ୍ଲିଟଲି ନିଲାମ କରିବା ପାଇଁ ବିଜେପି ବିଜେଡି ମିଶିକି ନିଷ୍ପତ୍ତି କରିଥିଲେ। ବେଦାନ୍ତ ୟୁନିଭର୍ସିଟି ହାତରେ ସୁପ୍ରିମକୋର୍ଟ ଛଡ଼େଇକି ଆଣିଲେ। କିନ୍ତୁ ଆମେ ଜଗନ୍ନାଥଙ୍କର ସବୁଠୁ ଅଧିକା ପ୍ରେମିକ, ସବୁଠୁ ଅଧିକା ଭାବ ଆମର, ତେଣୁ ଆମକୁ ଭୋଟ ଦିଅ। ଇଏ ସମୟ ଠିକ ୟା ପରେ ପରେ ନିର୍ବାଚନ ଘୋଷଣା ହବ, ଆଉ ଲୋକଙ୍କ ଭିତରେ କିଛି ନଥିବ। ସେ ଜଗନ୍ନାଥ ଥିବେ, ରାମ ଥିବେ। ଏବଂ ଯେତେବେଳେ ଉନ୍ମାଦ ସରିଯିବ, ଭୋଟ ଘୋଷଣା ହେଲା ମାନେ ହରିବୋଲିଆଙ୍କ ପାଖକୁ ଛୋଟ ବଡ଼ ଥାକ ପକେଟରେ, ସନ୍ଧିରେ, ଏଟିଏମ୍ରେ, ପେଟିଏମ୍ରେ, ଫୋନ ପେରେ ଟିକେ ଦୁଲଦୁଲ ହବ, ଟିକେ ଖୁସି ଆସିବ। ଠିକ ଯେମିତି ସାମୂହିକ ଭସାଣି ବେଳେ ଯେତେବେଳେ ଡିଜେ ବାଜେ, ମୁଣ୍ଡରେ ପଗଡ଼ି ଭିଡ଼ିକି ପିଲାଟା ନାଚେ, ତାପରେ ନାଲି ହଳଦୀ ରଙ୍ଗରଙ୍ଗିଆ ଲାଇଟ୍ ପଡ଼େ, ଉପରେ ଅବିର ଉଡ଼େ, ଦରକାର ପଡ଼ିଲେ କଡ଼ରେ ଛୋଟିଆ ଢକଲମ ବି ସୁବିଧା ହୁଏ।
ଘରେ ପହଞ୍ଚିଲା ବେଳକୁ ମା କୁହେ, ପୁଅରେ, ଘରେ ଖାଇବାକୁ ନାହିଁ, ଖାଇବୁ କ'ଣ? ସେ ଯୋଉ ଉନ୍ମାଦ ଭିତରେ ରଖିବେ, ସେ ଉନ୍ମାଦ ଖସିଗଲା ପରେ ଫ୍ରଷ୍ଟ୍ରେସନ, ସାମଗ୍ରିକ ଫ୍ରଷ୍ଟ୍ରେସନ, ଯାହାକି ଆତ୍ମହତ୍ୟା ପ୍ରବଣତା ବଢ଼ାଇବ, ବଢ଼ଉଛି, ହୃଦଘାତ ବଢ଼ଉଛି। କାରଣ କାଲି ସକାଳ ଅନିଶ୍ଚିତ। ମୋ ପିଲା କୋଉଠି ପାଠ ପଢ଼ିବ, କେମିତି ମଣିଷ ହବ, କୋଉଠି ଚାକିରି କରିବ, କେମିତି ରୋଜଗାର କରିବ? ତେଲିଆ ମୁଣ୍ଡରେ ତ ତେଲ ଅଛି, ନୁଖୁରା କଥା ପଚାରିବ କି? ଆଉ ନୁଖୁରା ସବୁଠାରୁ ଅଧିକା ଶିକା, ଆଉ ନୁଖୁରା ସବୁଠୁ ଅଧିକା ହରିବୋଲିଆ। ଏ ଅବସ୍ଥା ଭିତରେ ରାମ ଆସୁଛନ୍ତି, ଜଗନ୍ନାଥଙ୍କର ମଡେଲିଂ ହଉଛି। ଆପଣ ନିଷ୍ପତ୍ତି କରନ୍ତୁ, ଇଏ up to you. We the people of India, ଆମେ ଦେଶକୁ ତିଆରି କରିଛେ, ସେମାନେ ନୁହନ୍ତି। ଆରେ, ତାଙ୍କର ତ ଦିଲ ଇଲୁ ଇଲୁ। ଆଜି ଯାହାକୁ ବିଜେପି ଦେଖୁଛନ୍ତି, କାଲି ସେ ବିଜେଡି ହେଇଯାଇପାରେ। କାଲି ଯାହାକୁ କଂଗ୍ରେସ ଦେଖୁଛନ୍ତି, ସିଏ ଆଉ କୋଉ ଦଳର ହେଇଯାଇପାରେ। କ୍ଷମତା ଗୋଟେ କ୍ଲବ, ଏ କ୍ଲବ ଡିସାଇଡ୍ କରୁଛି କ'ଣ 24 ମସିହା ପରେ ଭାରତବର୍ଷର ସାମଗ୍ରିକ ରାଜନୀତି ଗୋଟେ ତାମସା ଭିତରକୁ ଚାଲିଯିବ। ଗଣମାଧ୍ୟମ ନିଷ୍ପତ୍ତି କରିଛି, ଆଉ କିଛି ଆଲୋଚନା କରିବ ନାହିଁ, ଆଉ କିଛି ଦେଖେଇବ ନାହିଁ। କାହିଁକି ଦେଖେଇବ? 2 ପୃଷ୍ଠା, 3 ପୃଷ୍ଠା, 4 ରଙ୍ଗର ରଙ୍ଗୀନ ବିଜ୍ଞାପନ। ଗୋଟେ ବିଜ୍ଞାପନର ସାଇଜ ଯେତିକି, ଫର୍ରେ ପ୍ରଚାର କରିବା ପାଇଁ ସେତିକି ଆବଶ୍ୟକତା ଅଛି। ଗୋଟାଏ ଲୋକ, not Congress, Rahul Gandhi ନ୍ୟାୟ ଯାତ୍ରାରେ ବାହାରିଛନ୍ତି। ମୁଁ କହିବିନି କଂଗ୍ରେସ ବାହାରିଛି ବୋଲି, କଂଗ୍ରେସ ବାହାରିଛି ବୋଲି କୁହାଯାଇ ପାରିବ ନାହିଁ ବର୍ତ୍ତମାନ ସୁଦ୍ଧା। ଲଜିକାଲ ଡିବେଟ୍ ହେବା ଦରକାର। ହଁ, ମନ୍ଦିର ଉପରେ ଡିବେଟ୍ ହଉ। କେହି କେହି କାମିଆ ଜାନି କଥା କହୁଛନ୍ତି। ଯଦି ହୁଏତ କାମିଆ ଜାନି ଆସିନଥାନ୍ତା, ଯଦି ଠିକ ଭାବରେ ମୋଦିଜୀ ରାମ ମନ୍ଦିର ପ୍ରତିଷ୍ଠା କରିଥାନ୍ତେ, ତେବେ କ'ଣ ଲୋକଙ୍କର ପ୍ରଶ୍ନ ଉଠିନଥାନ୍ତା? ବିରୋଧ କରିବା ପାଇଁ ବିରୋଧ ନୁହଁ, ନାଗରିକ ପଣିଆ ଦେଖାଇବା ପାଇଁ ବିରୋଧ କରିବାର ଆବଶ୍ୟକତା ଅଛି। ଇଏ ସମୟର ଆବଶ୍ୟକତା, ଅତ୍ୟନ୍ତ ଘଡ଼ିସନ୍ଧି ସମୟ ଇଏ 24। ଏ ନିଷ୍ପତ୍ତି କରିବ, ଆପଣଙ୍କୁ ମଣିଷ କରି ରଖିବ ନା ନାଗରିକ ଭାବରେ ଠିଆ କରାଇବ। ଲଢ଼େଇ ଦି ଭାଗରେ ବିଭକ୍ତ ହେଇଛି, ଗୋଟେ ସଂସଦର ଲଢ଼େଇ, ଗୋଟେ ସଡ଼କର ଲଢ଼େଇ। ସଂସଦର ଲଢ଼େଇରେ ରାମ ବସିଛନ୍ତି, ଜଗନ୍ନାଥ ବସିଛନ୍ତି, ଧର୍ମ ବସିଛି, ବିଭେଦ ବସିଛି, ପୁଞ୍ଜିପତି ବସିଛନ୍ତି, ଟାଟା ବସିଛି, ବିର୍ଲା ବସିଛି, ଆଦାନୀ ବସିଛି, ଆମ୍ବାନୀ ବସିଛି, ବେଦାନ୍ତ ବସିଛି। ଖଣି ଖାଦାନ ସବୁ ଶେଷ, ବନ୍ଦର ଶେଷ, ରେଲୱେ ଶେଷ। ଲୋକଙ୍କ ପଇସା ତିଆରି ହେଇଥିଲା। ସରକାର ଚଳିବା ପାଇଁ ପଇସା ନାହିଁ, ତାକୁ ବିକିକି ଯୋଉ ପଇସା ଆଣୁଛନ୍ତି, ସେଥିରେ ଗଭର୍ଣ୍ଣମେଣ୍ଟ ଚାଲୁଛି। ବାକି ଆମେ ଟିକସ ଦଉଛେ, ନହେଲେ ମାଲ ପିଇ ବୋବାଲ କରୁଛେ, ତା ଟିକସରେ ବି ସରକାର ବଞ୍ଚୁଛନ୍ତି। ଏକ୍ସାଇଜ ଟିକସ ତାକୁ କୁହାହଉଛି। ଏ ଅବସ୍ଥା ଭିତରେ ରାମ ଜଗନ୍ନାଥଙ୍କୁ ଭୋଟ ଦେବେ ନା ଦ୍ୱିତୀୟ ପନ୍ଥା ନିର୍ଦ୍ଧାରଣ କରିବେ, ସଡ଼କକୁ ଆସିବେ କହିବା ପାଇଁ? ସଡ଼କର ଲଢ଼େଇ ବଢ଼ିଆ ଲଢ଼େଇ ଭାରତବର୍ଷ ପ୍ରମାଣ କରିଛି। ମୋଦିଙ୍କ ସମୟରେ ନାଗରିକ ସଂହିତା ବିରୁଦ୍ଧରେ ସଡ଼କରେ ଲଢ଼େଇ ହେଇଥିଲା, ପଲିଟିକାଲ ପାର୍ଟି ନୁହଁ। ଚାଷୀ ଆସିଥିଲେ, 700 ଚାଷୀ ଜୀବନ ଦେଇଥିଲେ, ମୋଦି ମୁଣ୍ଡ ନୁଆଇଥିଲେ। ଲୋକଙ୍କୁ ଆସିବାକୁ ପଡ଼ିବ। ଏସବୁ ଯେତିକି ହଉଛି ଲୋକଙ୍କୁ ଭ୍ରମିତ କରିବା ପାଇଁ, ନା ଜଗନ୍ନାଥଙ୍କ ପାଇଁ ନା ରାମଙ୍କ ପାଇଁ। ଏକଥା ସମସ୍ତେ ବୁଝିଛନ୍ତି, ଅଲ୍ ପଲିଟିକାଲ ପାର୍ଟି ଜାଣନ୍ତି, କିନ୍ତୁ ଉପାୟ ଶୂନ୍ୟ। ମଣିଷଟା ଉପାୟ ଶୂନ୍ୟ, ନାଗରିକଟା ଉପାୟ ଶୂନ୍ୟ ହେଇପାରିବନି। କେବଳ ଯୋଉ ସ୍ଥାଣୁତା ଆମର ଇଏ ହଉଛି, ତାର ଫାଇଦା ନେଇ ଚାଲିଛନ୍ତି। ବାକି ନିଷ୍ପତ୍ତି ଆପଣଙ୍କର। ରହିଲୁ, ବହୁତ ବହୁତ ଧନ୍ୟବାଦ।